ଜୟ ଜଗନ୍ନାଥ। ଯେତେବେଳେ ଘୋର ସଙ୍କଟ, ଘୋର ବିପଦ ଆସୁଛି, ହନୁମାନ ଚାଳିଶା ପାଠ କରନ୍ତୁ। ହନୁମାନ ଚାଳିଶା ସ୍ୱତଃ ସିଦ୍ଧ, ଯାହା ଗୋସ୍ୱାମୀ ତୁଳସୀ ଦାସ କହିଛନ୍ତି, ଦୁର୍ଗମ କାଜ ଜଗତ କେ ଯେତେ, ସୁଗମ ଅନୁଗ୍ରହ ତୁମରେ ତେତେ। ଯେତେ ବଡ଼ ଦୁର୍ଗମ କାର୍ଯ୍ୟ ହଉ, ତୁମର ଆଶୀର୍ବାଦ, ତୁମର କୃପା ଦ୍ୱାରା ତାହା ସୁଗମ ହୁଏ। ହନୁମାନଜୀଙ୍କ କୃପା ହେଲେ ତାହା ସୁଗମ ହୋଇଯାଏ। ହନୁମାନଜୀଙ୍କ କୃପା ପାଇବାକୁ ହେଲେ ଅବିରତ ରାମ ନାମ ଜପନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ହନୁମାନ ଚାଳିଶା ପାଠ ଆରମ୍ଭ କରିବା ପୂର୍ବରୁ ଆଗ ରାମ ନାମ ଜପନ୍ତୁ। ହନୁମାନ ଚାଳିଶା ସରିବା ପରେ ତାପରେ ବି ରାମ ନାମ ଜପନ୍ତୁ। ନିଶ୍ଚିନ୍ତ ଫଳପ୍ରଦ ହେବ, ନିଶ୍ଚିନ୍ତ ସେ ସଙ୍କଟ ଟଳିବ ହିଁ ଟଳିବ। ଗୋସ୍ୱାମୀ ତୁଳସୀ ଦାସ ହନୁମାନଜୀଙ୍କ ବିଷୟରେ କହିଛନ୍ତି, ହନୁମାନଜୀଙ୍କର ସାମର୍ଥ୍ୟ ଏତେ ଯେ ବର୍ଣ୍ଣନା କରିବା କଷ୍ଟ। ଅତୁଳିତ ବଳ ଧାମಂ ହେମ ଶୈଲାବଦେହମ୍, ଯାହାଙ୍କର ବଳର ତୁଳନା ନାହିଁ, ଯେ ସାମର୍ଥ୍ୟର କଳ୍ପନା ବାହାରେ, ଏତେ ବଡ଼ ସାମର୍ଥ୍ୟ ଯେ ରଖୁଛନ୍ତି, ଏତେ ବଳବାନ, ତାଙ୍କ ବିଷୟରେ କ'ଣ କହିବ? ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି ରାମଚରିତ ମାନସରେ, ଅଘଟିତ ଘଟନ ସୁଘଟନ ଏସି ବିରଦାବଲି ନାହିଁ ଆନକି। ଯାହା ଏଭଳି ଘଟଣା ଯାହା କେବେ ଘଟିନଥିବ, ତାକୁ ହନୁମାନଜୀ ଘଟେଇ ଦେଇପାରନ୍ତି। ଆଉ ବହୁତ ବଡ଼ ଘଟଣା ଯାହା ଘଟିବାକୁ ଅଛି, ତାକୁ ଟାଳି ଦେବାର ସାମର୍ଥ୍ୟ ବି ରଖନ୍ତି ବୀର ବଜରଙ୍ଗବଲି ହନୁମାନଜୀ। ସେଥିପାଇଁ ତାଙ୍କ ନାଁ ସଙ୍କଟ ମୋଚନ ହନୁମାନଜୀ। ଯେତେ ବଡ଼ ସଙ୍କଟ ଆସୁ, ହନୁମାନ ଚାଳିଶା ଯଦି ଶ୍ରଦ୍ଧା, ଭକ୍ତି, ବିଶ୍ୱାସର ସହିତ ରାମଜୀଙ୍କୁ ସ୍ମରଣ କରିକି ଯେ ପାଠ କରିବ, ତା ବିପଦ ଟଳିବ ହିଁ ଟଳିବ। ଏଭଳି ହେଉଛି ହନୁମାନଜୀଙ୍କର ମହିମା ଆଉ ରାମଜୀଙ୍କର ମହିମା। ହନୁମାନଜୀଙ୍କୁ ଯେ ଆରାଧନା କରେ, ରାମଜୀଙ୍କ କୃପା ସ୍ୱତଃ ବରସେ, ଯାହା ଗୋସ୍ୱାମୀ ତୁଳସୀ ଦାସ ହନୁମାନ ଚାଳିଶାରେ କହିଛନ୍ତି, ତୁମ୍ହରେ ଭଜନ ରାମକୁ ପାବେ। ହନୁମାନଜୀକି ଯେ ଭଜନ କରୁଛି, ହନୁମାନଜୀଙ୍କୁ ଯେ ଭକ୍ତି କରୁଛି, ରାମଙ୍କୁ ବି ସେ ନିଶ୍ଚିନ୍ତ ପାଇବ। ତୁମ୍ହରେ ଭଜନ ରାମକୁ ପାବେ। ହନୁମାନଜୀ ହେଉଛନ୍ତି ଏଭଳି ଦେବତା ଯେ ପ୍ରଭୁଙ୍କର କୃପାକୁ ତୁମକୁ ପ୍ରାପ୍ତ କରାଇବାରେ ସାମର୍ଥ୍ୟ ରଖନ୍ତି। ବହୁତ ଦୟାଳୁ, ବହୁତ ଦୟାଳୁ। କେବଳ ରାମ ନାମ ଜପିଦେଲେ ହିଁ ସେ ଏତେ ମାତ୍ରାରେ ଖୁସି ହୋଇଯାଆନ୍ତି ଯେ ଭକ୍ତର ସବୁ ମନୋଭୀଷ୍ଟ, ସର୍ବ ସଙ୍କଟରୁ ସେ ରକ୍ଷା କରିବା ପାଇଁ ଦୌଡ଼ି ଆସନ୍ତି। ରାମ ନାମ ଶୁଣିବା ପାଇଁ ଏତେ ବିକଳ। ହନୁମାନଜୀଙ୍କ ପରି ଭକ୍ତ ନାହିଁ, ରାମଙ୍କ ପରି ପ୍ରଭୁ ନାହାନ୍ତି ଯେ ଭକ୍ତ ପାଇଁ କିଛି ବି କରିପାରନ୍ତି। ଭକ୍ତ ତାଙ୍କର ପ୍ରାଣଧନ। ଭକ୍ତର ଯଶ, କୀର୍ତ୍ତି, ଗୌରବ ବୃଦ୍ଧି କରିବା ପାଇଁ ସବୁକିଛି କରିପାରନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।